ପ୍ଲାନ୍ ଥିଲା ପ୍ରତିଷ୍ଠା ଦିବସରେ ଏଣ୍ଟ୍ରି ମାରିଥାନ୍ତେ ସୁଜାତା। ସୁଜାତାଙ୍କୁ ଏଣ୍ଟ୍ରି କରାଇ କ୍ଷମତାକୁ ହାତେଇବା ଯୋଜନା ଥିଲା। ପ୍ରଥମେ ରାଜ୍ୟସଭା, ପରେ ସିଧା କ୍ୟାପ୍ଟେନ୍ ହେବା ପ୍ଲାନ୍ ଥିଲା। ନବୀନ ଦେଲେନି ଗ୍ରୀନ୍ ସିଗ୍ନାଲ, ଫସର ଫାଟିଲା ପାଣ୍ଡିଆନ୍ ପ୍ଲାନ। ଶୁଣାଯାଉଥିଲା ବିଜେଡି ପ୍ରତିଷ୍ଠା ଦିବସରେ ଦଳକୁ ଏଣ୍ଟ୍ରି ମାରିଥାନ୍ତେ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ। ନିଜେ 2024 ନିର୍ବାଚନରେ ଫେଲ୍ ହେଲା ପରେ ପତ୍ନୀଙ୍କୁ ଦଳରେ ପୂରାଇ ତାଙ୍କୁ କ୍ୟାପ୍ଟେନ୍ କରାଇବାର ଯୋଜନା ଥିଲା। କୋଟେରୀ ଗ୍ରୁପକୁ ଏ କାମରେ ମଧ୍ୟ ପୂରା ଦମ୍ରେ ଲଗାଇ ଦିଆଯାଇଥିଲା। କିନ୍ତୁ ଏହାରି ଭିତରେ ପାଣିପାଗ ବଦଳିଗଲା। କୁହାଯାଉଛି, ପାଣ୍ଡିଆନ ଗ୍ରୁପର ମୁଖ୍ୟ ସୂତ୍ରଧର ଥିବା ବବି ଦାସ ଆଉ ତାଙ୍କ ସହ ପୂର୍ବ ଭଳି ନାହାନ୍ତି। ବବି ଏବେ ନିଜ ସମର୍ଥକଙ୍କୁ ଧରି ସମାନ୍ତରାଳ ସଂଗଠନ ଆରମ୍ଭ କରିଦେଲେଣି। ତାର ଏକ ବଡ଼ ପ୍ରମାଣ ହେଉଛି ଗଲା ସପ୍ତାହରେ ଚନ୍ଦକା ଅଞ୍ଚଳରେ ଥିବା ଏକ ଫାର୍ମ ହାଉସ୍ରେ 50ରୁ ଅଧିକ ପୂର୍ବତନ ବିଧାୟକଙ୍କ ମେଳି। ଏକାଠି ହୋଇଥିବା ସମସ୍ତ ପୂର୍ବତନ ବିଧାୟକଙ୍କ ପଛରେ ବବିଙ୍କ ସମର୍ଥନ ରହିଥିବା ଓ ବବି ହିଁ ଏଠାରେ ଭୋଜି ଆୟୋଜନ କରାଇଥିବା ଚର୍ଚ୍ଚା ହେଉଛି। ପତ୍ନୀଙ୍କୁ ନବୀନଙ୍କ ଉତ୍ତରାଧିକାରୀ କରି ବିଜେଡିକୁ କବ୍ଜାକୁ ନେବାକୁ ପାଣ୍ଡିଆନଙ୍କ ଯୋଜନାରେ ବବି ସମର୍ଥକଙ୍କ ଏ ମେଳି ପୂରା ପାଣି ପୁରାଇ ଦେଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏପଟେ ଖୋଦ୍ ନବୀନ କୁଆଡ଼େ ପାଣ୍ଡିଆନଙ୍କ ଏ ପ୍ଲାନ୍କୁ ସିଧା ପ୍ରତ୍ୟାଖ୍ୟାନ କରିବା ସହ ପୂରା ରେଡ୍ ସିଗ୍ନାଲ ଦେଇଦେଇଛନ୍ତି। ବିଜେଡିର ଏହି ଭିତିରି କାରବାରକୁ କବିତା ଛଳରେ ସାମ୍ନାକୁ ଆଣିଛନ୍ତି ବିତାଡ଼ିତ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ଶ୍ରୀମୟୀ ତାଙ୍କ କବିତାରେ ଲେଖିଛନ୍ତି, ସବୁଜ ମୁଖିଆ ଦେଲେନି ସବୁଜ ସଂକେତ, ତାଙ୍କ ନିଷ୍ପତ୍ତିରେ ନାନୀ ଆହତ। ବଣଭୋଜି ଖାଇ କିଛି ଆଶ୍ୱସ୍ତ କରିପାରିଲେନି ଅଧିକାର ସାବ୍ୟସ୍ତ। ଚାଲିଛି ବହୁ ଟଣାଓଟରା, କାହା ଟିମ୍ରେ କିଏ ଦେବ ଧରା। କିଏ ଚାକିରି ଛାଡ଼ିଲା, କିଏ ମଞ୍ଚ ସଜେଇଲା, କିଏ ସନ୍ନ୍ୟାସ ନେଲା, କିଏ ଅନୁଗତ ହେବାର ନାଟକ କଲା। ହେଲେ କାହାର ହେବ ସେ ସବୁଜ ମୁକୁଟ, ମୁଖିଆ ଦେଉନାହାନ୍ତି କାହାକୁ ଗୁରୁତ୍ୱ। ଶ୍ରୀମୟୀଙ୍କ ଏହି ବାଣ ଉଭୟ ପାଣ୍ଡିଆନ ଏବଂ ବବିଙ୍କ ପ୍ରତି ଉଦ୍ଦିଷ୍ଟ ଥିବା ପରୋକ୍ଷ ସୂଚନା ରହିଛି। ପାଣ୍ଡିଆନଙ୍କର ଆଉ ସେ ପୂର୍ବ କାର୍ତ୍ତି ବିଜେଡିରେ ନାହିଁ ଏବଂ ତାଙ୍କୁ କେହି ବିଶେଷ ଗୁରୁତ୍ୱ ଦେଉନାହାନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏଭଳି ଅବସ୍ଥାରେ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟଙ୍କ ମନ୍ତବ୍ୟ ପାଣ୍ଡିଆନଙ୍କ କଟା ଘାରେ ଚୂନ ଭଳି ହୋଇଛି। ଗଣମାଧ୍ୟମକୁ ମନ୍ତବ୍ୟ ଦେଇ ସମ୍ବିତ କହିଛନ୍ତି, ପାଣ୍ଡିଆନଙ୍କୁ ଆମେ କେବେ ନେତା ଭଳି ଭାବିନୁ, ସେ ଜଣେ ଗୁଡ୍ ମ୍ୟାନେଜର। ଯାହା ନବୀନ ବାବୁ ନିର୍ଦ୍ଦେଶ ଦିଅନ୍ତି ସେ ତାକୁ କାର୍ଯ୍ୟକାରୀ କରାନ୍ତି। ଆମ ସରକାର ଥିବାବେଳେ ସଭାପତି ନବୀନ ବାବୁ ଯାହା ନିର୍ଦ୍ଦେଶ ଦିଅନ୍ତି ତାହା ଆମେ ପାଣ୍ଡିଆନଙ୍କ ମାଧ୍ୟମରେ ଜାଣୁ। ସେ କେବଳ ଜଣେ ମ୍ୟାନେଜର ବୋଲି କହି ପାଣ୍ଡିଆନଙ୍କ ନେତୃତ୍ୱ ଆଶାକୁ ଚୂନା କରିଦେଇଛନ୍ତି ସମ୍ବିତ ରାଉତରାୟ। ଅନ୍ୟପକ୍ଷରେ ଦଳର ଦୁଇ ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ, ପ୍ରମିଳା ମଲ୍ଲିକ କହିଛନ୍ତି, ନବୀନ ହିଁ ଆମର ନେତା। ନବୀନ ସକ୍ରିୟ ଅଛନ୍ତି, ଦଳ କଥା ବୁଝୁଛନ୍ତି। ତାଙ୍କ ଛଡ଼ା ଆଉ ଦଳରେ କେହି ନେତା ନାହାନ୍ତି। ନବୀନ ଆମ ନେତା, ଆମେ ସମସ୍ତେ ତାଙ୍କ କର୍ମୀ।
ପାଣ୍ଡିଆନକୁ ତ କେବେ ନେତା ହିସାବରେ ମାନୁ। ହଁ, is a good manager. ଯାହା ନବୀନ ବାବୁ ନିର୍ଦ୍ଦେଶ ଦିଅନ୍ତି ସେ ତାକୁ କାର୍ଯ୍ୟକାରୀ କରାନ୍ତି, ଏଇଟା କରିଦିଅ। ସେମିତି ମୋ ଘରେ ମୁଁ ଅସୁସ୍ଥ ଅଛି କି ମୁଁ ଘର ଭିତରେ ଅଛି, ମୁଁ ଗୋଟେ ପିଲା କିଏ ଥିବ ତା ମାଧ୍ୟମରେ ଆପଣମାନଙ୍କୁ ଗୋଟେ ଖବର ଦେବି, ଆପଣମାନେ ଶୁଣିଲେ ନାଇଁ ବୋଧେ ଏହା କହିଲେ, ଇଏ ଏକ୍ଜାକ୍ଟ ସେଇ ଜିନିଷ। ତ ନବୀନ ବାବୁ ଯେତେବେଳେ ଶାସନ କରୁଥିଲେ, ଆମର ସରକାର ଥିଲା, ସେତେବେଳେ ମାନ୍ୟବର ନେତାଙ୍କର ଯାହା ନିର୍ଦ୍ଦେଶ ଅଛି ମାନ୍ୟ ପାଣ୍ଡିଆନଙ୍କ ମାଧ୍ୟମରେ ଆମେ ସବୁ ଜାଣୁ।
ଆଉ ସେ କଥାଟାକୁ ମୁଁ ବିଶ୍ୱାସ କରିବିନି, କାହିଁକି ଓଡ଼ିଶାବାସୀଙ୍କର ଜଣ ବ୍ୟକ୍ତିଙ୍କ ପାଇଁ ଭଲ ବାସିବାଟା ନାହିଁ, ଏଇଟା ପ୍ରମାଣ ହେଲା ନିର୍ବାଚନରେ। ତେଣୁ ଏବେ କେମିତି ସ୍ୱାଗତଯୋଗ୍ୟ ହେବେ ଗୋଟେ ଦଳରେ ଯିଏକି ଓଡ଼ିଶାର ଲୋକ ତାଙ୍କୁ ଭଲ ପାଆନ୍ତି?
ସେ ଠିକ କଥା କହିଛନ୍ତି। ଆମର ତ ନେତା ଜଣେ, ଆମର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ପାଖରେ ଆମେ ସମସ୍ତେ କର୍ମୀ। ସେ ଭୁଲ କଥା କ'ଣ କହିଲେ? ସେ ତ କହିଲେ ନବୀନ ପଟ୍ଟନାୟକ ଆମର ନେତା। ଆମର ତ ଏଠି ଆଉ କେହି ଦଳର ନେତା ନୁହନ୍ତି, ଆମର ଦଳର ନେତା ଜଣେ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଆମେ ସମସ୍ତେ ତାଙ୍କର କର୍ମୀ।
ଚନ୍ଦକା ଫାର୍ମ ହାଉସ୍ରେ ଆୟୋଜିତ ନେତା ମେଳିରେ ସକ୍ରିୟ ଭୂମିକା ନେଇଥିଲେ ସମ୍ବିତ ରାଉତରାୟ। ଫାର୍ମ ହାଉସ୍ ମେଳି ଓ ବଣଭୋଜି କାର୍ଯ୍ୟକ୍ରମର ନେପଥ୍ୟ ନାୟକ ନିଜେ ବବି ଥିବା କୁହାଯାଉଛି। ପୂର୍ବରୁ ଏକ ମନ ଦୁଇ ଶରୀର ଭଳି ରହୁଥିବା ପାଣ୍ଡିଆନ ଏବଂ ବବି ଦାସଙ୍କ ମଧ୍ୟରେ ଏବେ ସମ୍ପର୍କ ଆଉ ପୂର୍ବ ଭଳି ନାହିଁ ବୋଲି ଶୁଣିବାକୁ ମିଳୁଛି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଫାର୍ମ ହାଉସ୍ ଭୋଜିରେ ସାମିଲ ଥିବା ସମ୍ବିତ ରାଉତରାୟଙ୍କ ପାଣ୍ଡିଆନଙ୍କୁ ମ୍ୟାନେଜର ମନ୍ତବ୍ୟ।
ଏଭଳି ଅବସ୍ଥାରେ ବିଜେଡି ରାଜନୀତି ଆଗକୁ କି ମୋଡ଼ ନେଉଛି, ତାକୁ ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।